ଷ୍ଟୁଡେଣ୍ଟ, ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? I Hope ସମସ୍ତେ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓଟି ଆମର ସ୍ପେସିଫିକଲି ଡେଡିକେଟେଡ଼ ରହୁଛି ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନଙ୍କର ଏବେ କ'ଣ ଅଛି, ପରୀକ୍ଷା ପୋଷ୍ଟପୋନ୍, କ୍ୟାନସଲ୍ ହେଇଯାଇଛି। କିନ୍ତୁ ସେମାନେ ବହୁତ ଚିନ୍ତାରେ ଅଛନ୍ତି କି ସାର୍, ମାର୍କିଂ କେମିତି ହେବ, ମାର୍କ କେଉଁ ଆଧାରରେ ଦିଆଯିବ, କ'ଣ ହାଏଷ୍ଟ ଅଧିକା ମାର୍କ ଦିଆଯିବ ନା କମ୍ ମାର୍କ ଦିଆଯିବ, ନା ମୂଲ୍ୟାୟନର କେଉଁ ଫର୍ମୁଲାରେ ତାଙ୍କର ମୂଲ୍ୟାୟନ ମାର୍କିଂ କରାଯିବ, ହେଲା, କ'ଣ ସବୁ ପିଲା ପାସ୍ ହେବେ ନା କେଉଁ କ୍ୟାରିୟର ମାର୍କ ଦେଖିକି ମାର୍କ ଦିଆଯିବ। ତ ଏଇସବୁର ବହୁତ ସାରା ଚିନ୍ତା ତାଙ୍କ ମୁଣ୍ଡରେ ଅଛି। ତ ସେଇ ସବୁ ଚିନ୍ତାକୁ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହୁଛି, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ, ଆଉ କିଛି ଟେନସନ୍ ରହିବନି କି ତୁମର ଏକ୍ଜାମ୍, ତୁମର ରେଜଲ୍ଟ ରିଲେଟେଡ଼ ଆଉ କିଛି ଟେନସନ୍ ରହିବନି, ହେଲା। ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି, ତୁମର ରେଜଲ୍ଟ ବି ବହୁତ ଶୀଘ୍ର ଆସିଯିବ। ମୋଷ୍ଟ ପ୍ରୋବାବଲି ଜୁନ୍ 30 ମଧ୍ୟରେ ତୁମର ରେଜଲ୍ଟ ବି ପ୍ରକାଶିତ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ମୁଁ ତୁମକୁ କହୁଛି କେମିତି ହେଲା। ତ ଦେଖ, ରେଜଲ୍ଟ କେଉଁ ହିସାବରେ ଆସିବ? ତ ଦେଖ, ରେଜଲ୍ଟ ତୁମର 40% ମାର୍କ ନିଆହେବ ତୁମର ନାଇନ୍ଥ କ୍ଲାସ୍ର, ଆଉ 60% ମାର୍କ ନିଆହେବ ତୁମର 10th କ୍ଲାସ୍ର, ହେଲା। ତ 40% ମାର୍କ ତୁମର ନାଇନ୍ଥ କ୍ଲାସ୍ର କ'ଣ ବାର୍ଷିକ, ଅର୍ଦ୍ଧବାର୍ଷିକ, ସେଇ ସବୁ ପରୀକ୍ଷାର ଯେଉଁ ସବୁ ହାଇଏଷ୍ଟ ମାର୍କ ରଖାହେଇଛି, ତାକୁ ସବୁ ଧ୍ୟାନରେ ରଖିକି ତୁମର 40% ମାର୍କ ନିଆଯିବ। ମାନେ ତୁମେ ବୁଝିଯାଅ କି ତୁମର ନାଇନ୍ଥ କ୍ଲାସ୍ରେ ଯେଉଁ ଯେଉଁ ସବଜେକ୍ଟରେ ସବୁ ହାଇଏଷ୍ଟ ମାର୍କ ଅଛି, ଅଧିକା ଟପ୍ 3 କି ଟପ୍ 4 ହାଇଏଷ୍ଟ ମାର୍କ ଅଛି, ସେଇ ସବୁ ମାର୍କରୁ 40% ମାର୍କ ନିଆଯିବ। ନେକ୍ସଟ ରହିଲା ତୁମର 60% ମାର୍କ ତୁମ 10th କ୍ଲାସ୍ରୁ ନିଆଯିବ। ଏବେ 10th କ୍ଲାସ୍ର କ'ଣ, 10th କ୍ଲାସ୍ରେ କେଉଁ କେଉଁ ସ୍କୁଲରେ କ'ଣ ଅଛି, ଟେଷ୍ଟ ଏକ୍ଜାମ୍ ହେଇଥିବ, କେଉଁ କେଉଁ ସ୍କୁଲରେ ପ୍ରି ଟେଷ୍ଟ ଏକ୍ଜାମ୍ ହେଇଥିବ, ତ ସେଇ ସବୁରୁ ମାର୍କରୁ 60% ନେଇକି ତୁମର ରେଜଲ୍ଟ ବାହାର କରାହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ବହୁତ ସାରା ସ୍କୁଲରେ କ'ଣ ହେଇଛି, ତୁମର 10thର ଟେଷ୍ଟ ଆଉ ପ୍ରି ଟେଷ୍ଟ ବି ହେଇପାରି ନାହିଁ, ହେଲା। ତ ସେଇ ସବୁ ସ୍କୁଲରେ କ'ଣ କରାଯିବ? ତ ସେଇ ସବୁ ସ୍କୁଲରେ କ'ଣ କରାଯିବ ଦେଖ ଷ୍ଟୁଡେଣ୍ଟ, ତ ନାଇନ୍ଥ କ୍ଲାସ୍ର ତ 40% ମାର୍କ ତାଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ 10th କ୍ଲାସ୍ର କ'ଣ, ସେମାନେ କ'ଣ କରିବେ, ପ୍ରିଭିୟସ୍ 4 ବର୍ଷ, ପଛ 4 ବର୍ଷ, ମାନେ ତୁମର ରହିଲା ସପ୍ତମ, ଅଷ୍ଟମ, ନବମ, ଦଶମ, ସପ୍ତମ, ଅଷ୍ଟମ, ନବମ, ବୁଝିପାରିଲ? ଏଇସବୁ ଏକ୍ଜାମ୍ର ପିଲାର କ୍ୟାରିୟର ମାର୍କିଂ ଦେଖିଦେବେ। ସେଇ ହିସାବରେ ସେମାନେ ତାଙ୍କୁ 10th କ୍ଲାସ୍ରେ 60% ଆଉଟ୍ ଅଫ୍ 60ରୁ କେତେ ଦେବେ ସେଟା ସେମାନେ ଚିନ୍ତା କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ୍ ସିଧା ସିଧା କଥା, ଯେଉଁ ସ୍କୁଲରେ ମାନଙ୍କର ତୁମର ପରୀକ୍ଷା ହେଇଛି, ତ ସେମାନେ ନବମ ଶ୍ରେଣୀରୁ ତୁମର 40% ମାର୍କ ନେବେ, ଆଉ ଦଶମ ଶ୍ରେଣୀର ଟେଷ୍ଟ ଆଉ ପ୍ରି ଟେଷ୍ଟରୁ ତୁମର 60% ମାର୍କ ନେବେ। ସେଇ ଦୁଇଟାକୁ ମିଶେଇକି ତୁମର ଗୋଟେ ଆଭରେଜ୍ ରେଜଲ୍ଟ ବାହାର କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁ ସ୍କୁଲମାନଙ୍କରେ ତୁମର ଦଶମ ଶ୍ରେଣୀର ଟେଷ୍ଟ କିମ୍ବା ପ୍ରି ଟେଷ୍ଟ ଏକ୍ଜାମ୍ ହୋଇପାରି ନାହିଁ କରୋନା ପାଇଁ, ତ ସେମାନେ କ'ଣ କରିବେ, ପିଲାର କ୍ୟାରିୟର ମାର୍କ ଦେଖିକି ତୁମର 10th କ୍ଲାସ୍ର ମାର୍କ ଡିସାଇଡ଼୍ କରିବେ କି କେତେ ମାର୍କ ପିଲାକୁ ମିଳିବା କଥା, ହେଲା। ନେକ୍ସଟ, ତ ଦେଖ ଷ୍ଟୁଡେଣ୍ଟ, ଇଏ ହେଲା ତୁମର କଥା। ଏବେ ଯେଉଁ ପିଲାମାନେ ଏଇ ମାର୍କରେ କ'ଣ ଅଛି ସାଟିସ୍ଫାଏ ନଥିବେ କି ଯେଉଁମାନେ ଖୁସିରେ ନଥିବେ, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟବସ୍ଥା ରଖିଛି। ସେମାନେ କରୋନା ସିଚୁଏସନ୍ ସୁଧୁରିଲା ପରେ ସେମାନେ ଆଉଥରେ ଆରାମସେ ଏକ୍ଜାମ୍ ଦେଇପାରିବେ, ଯଦି ସେମାନେ ମାର୍କରେ ନିଜର ଖୁସି ନାହାନ୍ତି। ବୁଝିପାରିଲ? ତ ସେଥିପାଇଁ କେଉଁ ପିଲା ପାଇଁ କିଛି ଅନ୍ୟାୟ କରାଯାଇ ନାହିଁ, କିଛି ଅସୁବିଧା ନାହିଁ। ତ ହଁ, ଏତିକି ତ ଜାଣିଛି, ଏତିକି ଜାଣିଛି, ଜାଣିପାରୁଥିବ, ଏଇ ଅବସ୍ଥା, ଏଇ ବ୍ୟବସ୍ଥାରେ ତ ମୋଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ପିଲାକୁ ପାସ୍ କରାହେବ, କାହାକୁ ଫେଲ୍ କରାହେବ ନାହିଁ। ସେ ଏକ୍ସ ରେଗୁଲାର ହେଉ କି ଯେଉଁ ବି ପିଲା ହେଉ, ତ ସେମାନଙ୍କୁ ମୋଷ୍ଟ ପ୍ରୋବାବଲି ସମସ୍ତଙ୍କୁ ପାସ୍ ହିଁ କରାହେବ, ହେଲା। ତ ଯେଉଁ ଅବସ୍ଥାଟି ରହିଛି, ସମସ୍ତଙ୍କର ଲାଭଜନକ ରହିବ, ତ କିଛି କାହା ପାଇଁ ଅସୁବିଧା ସେମିତି ହେବ ନାହିଁ। ତ ଯେଉଁ ପିଲାମାନେ ଅଧିକ ପରିଶ୍ରମୀ ପିଲା ଗୁଡ଼ା, ସେମାନେ ଚାହୁଁଛନ୍ତି କି ମୋର ମାର୍କ ଅଧିକା ଆସିବ, ତ ସେମାନେ କରୋନା ସିଚୁଏସନ୍ ସୁଧୁରିଲା ପରେ ସେମାନେ ଆଉଥରେ ଯାଇକି ଏକ୍ଜାମ୍ ଦେଇକି ନିଜ ମାର୍କକୁ ଆହୁରି ବଢ଼େଇ ପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ସମସ୍ତଙ୍କର ମନରେ ଯାହା ଯାହା ସବୁ କ'ଣ ଥିଲା, ପ୍ରଶ୍ନ ଉଠୁଥିଲା, ସେସବୁ ଠିକ୍ ହେଇଯାଇଥିବ। ତ ମୁଁ ତୁମକୁ ଆଉଥରେ କହିଦେଉଛି ଷ୍ଟୁଡେଣ୍ଟ, ତୁମର କ'ଣ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସେ, ବୋର୍ଡ଼ ରେଜଲ୍ଟ ଆସିବା ପାଇଁ ସେମାନେ ନବମ ଶ୍ରେଣୀରୁ 40% ମାର୍କ ନେବେ। ତ ନବମ ଶ୍ରେଣୀର 40% ମାର୍କ କେଉଁ କେଉଁ ସବଜେକ୍ଟରୁ ନେବେ? ତୁମ ନବମ ଶ୍ରେଣୀର ଯେଉଁ ବାର୍ଷିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଛି, ତାର 60% ମାର୍କ ସେମାନେ ନେବେ, ଆଉ ଦଶମ ଶ୍ରେଣୀର ଟେଷ୍ଟ ଆଉ ପ୍ରି ଟେଷ୍ଟରୁ ସେମାନେ ନେଇକି ତୁମର ରେଜଲ୍ଟଟି ଡିକ୍ଲାରେସନ୍ କରିବେ, ହେଲା। ଆଉ ରେଜଲ୍ଟଟି ବହୁତ ଶୀଘ୍ର ତୁମର ଜୁନ୍ 30 ମଧ୍ୟରେ ରେଜଲ୍ଟଟି ବାହାରିଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ତା ପାଇଁ କିଛି ଟେନସନ୍ ନିଅନି, ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। କାହିଁକି ସେମାନେ ଦେଖୁଛନ୍ତି, ସିବିଏସ୍ଇର ରେଜଲ୍ଟ ଜୁନ୍ 30 ଭିତରେ ବାହାରିବ। ସିବିଏସ୍ଇର ରେଜଲ୍ଟ ବାହାରିଲା ପରେ ପରେ ହିଁ ଆମର ସିଏଚ୍ଏସ୍ଇର ରେଜଲ୍ଟ, ବିଏସ୍ଇ ଓଡ଼ିଆ ମିଡ଼ିୟମର ରେଜଲ୍ଟ ବହୁତ ଶୀଘ୍ର ବାହାରିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ କି କିଛି ହାରାସ ହେବା ଦରକାର ନାହିଁ କି କେଉଁ ପିଲାର ରେଜଲ୍ଟ ଖରାପ ହେଇଯିବ କି କେଉଁ ପିଲାର ରେଜଲ୍ଟ ଖରାପ ହେଇଯିବ କି ଗୋଟେ ମେଧାବୀ ପିଲା ଖରାପ ମାର୍କ ରଖିଦେବ, ସେମିତି କିଛି ନାହିଁ। ଆମ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଉପାୟ କରିକି ରଖିଛି କି କେଉଁ ପିଲା ସହିତ କିଛି ଅନ୍ୟାୟ ହେବାକୁ ସେମାନେ ଦେବେ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସେମାନେ କ'ଣ କରିପାରିବେ? ଆଉ ଥରେ ଏକ୍ଜାମ୍ ଦେଇକି ଯଦି ସେମାନଙ୍କର ମାର୍କ ସାଟିସ୍ଫାଏ ନାହାନ୍ତି, ଆଉ ଥରେ ଏକ୍ଜାମ୍ ଦେଇକି ସେମାନେ ନିଜର ଯେତିକି ଅଧିକୃତ ମାର୍କ ପାଇବା କଥା, ସେତିକି ମାର୍କ ସେମାନେ ଆରାମସେ ପାଇପାରିବେ, ହେଲା। ତ I Hope student ସମସ୍ତେ ଭିଡ଼ିଓକୁ ଆରାମସେ ବୁଝିପାରିଥିବେ ଆଉ ସମସ୍ତେ ଜାଣିପାରିଥିବେ କି କେଉଁ ହିସାବରେ ମାର୍କିଂ ସିଡ୍ୟୁଲ୍ ହେବ ଆଉ କେଉଁ ଆଧାରରେ ମାର୍କ ସମସ୍ତଙ୍କୁ ଦିଆଯିବ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କ'ଣ କୋଶ୍ଚିନ୍ ରହିଲା ଆମର, ହେଲା? ଯାହା ଯାହା କୋଶ୍ଚିନ୍ ଥିଲା, ମୁଁ ସମସ୍ତଙ୍କର ମନର ଯାହା ଯାହା ସବୁ ଚିନ୍ତା ଥିଲା, ସବୁ ମୁଁ ଦୂରେଇ ଦେଲି, ହେଲା। I Hope ସମସ୍ତେ ଏଇ ତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ହେଲା। ଆଉ ଯେଉଁ ପିଲାମାନଙ୍କର 10th class exam ଏବେ ସରିଯିବ, ହେଲା, ତ ତାଙ୍କ ପାଇଁ କ'ଣ 10th class ବହୁତ କଥା ଶୁଣିବାକୁ ପଡ଼ୁଛି କି କ'ଣ ପ୍ରବେଶିକା ପରୀକ୍ଷା ହେବ କି, ହେଲା, ତା ବିଷୟରେ ବି ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି। ତ ମୁଁ ତା ବିଷୟରେ ବି ଗୋଟେ ନିଶ୍ଚୟ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି ସେଇ ତୁମର ତା ପ୍ରଶ୍ନର ବି ଆନ୍ସର୍ ମିଳିଯିବ, ହେଲା। ତ thank you for watching, student.